ଗଣତି ପୂର୍ବରୁ ହାତ ଟେକିଦେଲା କଂଗ୍ରେସ। ତିର୍ତ୍ତୋଲରେ ଗଡ଼ ବଜାୟ ଲକ୍ଷ୍ୟରେ ବିଜେଡି। ବାଲେଶ୍ୱରରେ ହୋଇଛି ଜୋରଦାର କସରତ। ଭୋଟ ବ୍ୟବଧାନ ନିର୍ଣ୍ଣୟ କରିବ ନେତାଙ୍କ ପ୍ରଦର୍ଶନ। 2019 ବିଧାନସଭା ନିର୍ବାଚନରେ ତିର୍ତ୍ତୋଲରୁ ବିଜେଡି ଓ ବାଲେଶ୍ୱରରୁ ବିଜେପି ଜିତିଥିଲା। ତିର୍ତ୍ତୋଲରେ 2009ରୁ ବିଜେଡି ଲଗାତାର ଜିତୁଛି। ଗତଥର ବିଜେଡିର ବିଷ୍ଣୁ ଦାସ 93,967 ଭୋଟ ପାଇ 40,386 ଭୋଟ ବ୍ୟବଧାନରେ ଜିତିଥିଲେ। 2019ରେ ବାଲେଶ୍ୱରକୁ ଦଖଲ କରିଥିଲା ବିଜେପି। ଭୋଟ ବ୍ୟବଧାନ ଥିଲା 13,406। ସେପଟେ ଉପନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ହାତ ଟେକି ଦେଇଛି କଂଗ୍ରେସ। ଠିକ୍ ଭାବେ ନିର୍ବାଚନ ପରିଚାଳନା କରିପାରିନଥିବା ପିସିସି ସଭାପତି ସ୍ୱୀକାର କରିଛନ୍ତି। ତେବେ ତାଙ୍କ ଆଶା, ଉପନିର୍ବାଚନରେ ଭୋଟ ହାର ବଢିବ। ଗତ ନିର୍ବାଚନରେ କଂଗ୍ରେସ ବାଲେଶ୍ୱରରେ 19,704 ଏବଂ ତିର୍ତ୍ତୋଲରେ 23,809 ଭୋଟ ପାଇଥିଲା।
ସିଧା କଥା, ଆମର ସଂଗଠନ ଯେତିକି ଜୋରରେ ଆମେ ଲାଗିବା କଥା ସେତିକି ଲାଗିପାରିନାହୁଁ। ଏକରେ ଅର୍ଥର ଅଭାବ, ଦୁଇରେ କରୋନାର ପ୍ରକୋପ। ତା ସତ୍ତ୍ୱେ ଆମେ ଆଶା କରୁଛୁ ଜେନେରାଲ ଇଲେକ୍ସନରେ ଯାହା ହେଇଥିଲା ତାଠୁ ଭଲ ଫଳ କଂଗ୍ରେସ ଦଳ ପାଇବ।
ଉପନିର୍ବାଚନରେ ବିଜେପି ପୁଣି ବାଲେଶ୍ୱର ଦଖଲ କରିବାକୁ ଜୋରଦାର ପ୍ରୟାସ କରିଛି। ତିର୍ତ୍ତୋଲରେ ବି ଦଳ କରିଛି ମାରାଥନ ପ୍ରଚାର। ସେପଟେ ବିଜେଡି ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଦଖଲ ପାଇଁ ଅଙ୍କ କଷିଛି। କାରଣ ବିଜେଡି ପାଇଁ ବିଜୟ ବ୍ୟବଧାନ ବଢାଇବା ଅଗ୍ନି ପରୀକ୍ଷା। ବିଗତ ଦିନର ଉପନିର୍ବାଚନ ପରିଚାଳନା ଅଭିଜ୍ଞତାରୁ ଯେପରି ଗ୍ରାଉଣ୍ଡ ୱାର୍କ ହୋଇଛି, ତାହା ଭୋଟ ବଢାଇବା ପାଇଁ ଯଥେଷ୍ଟ ବୋଲି ବିଜେଡି ନେତା କହିଛନ୍ତି। ବିଜେପି ମଧ୍ୟ ଗତ ନିର୍ବାଚନ ଅପେକ୍ଷା ଭଲ କରିବାର ଆଶା ରଖିଛି।
ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ କ୍ଲୋଜ୍ ଫାଇଟ୍ ଅଛି ଏବଂ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଜିତିବାର ସମ୍ଭାବନା ଭାରତୀୟ ଜନତା ପାର୍ଟି ପାଖରେ ବହୁ ଅଧିକ ଅଛି। ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଶେଷ କରିକି ଏଇ ଯେଉଁ କୋଭିଡ଼ ପିରିୟଡ଼ରେ କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ସହାୟତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି, ସିଏ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ବି ଠିଆ ହେଇଛି।
ଜନମତ ଯାହା ଆମେମାନେ ଯେଉଁଠି ଥିଲୁ ବି ଆମେ ଜାଣିଛୁ ଏବଂ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଜନମତ ବିଜୁ ଜନତା ଦଳକୁ ଆସିବ। ଲୋକଙ୍କର ମୁଡ୍କୁ ଯାହା ଆମେ ଅନୁଧ୍ୟାନ କରିଛୁ ଯେ ଆମେ ଅଫବିଟ୍ ଅଛୁ ଯେ ଭଲ ଫଳାଫଳ ହେବ।
ଆଗକୁ ପଞ୍ଚାୟତ, ପୌର ଓ ମହାନଗର ନିର୍ବାଚନ। କୋଭିଡ ସମୟରେ ଯେଉଁ ଦଳ ଜନମତ ନେବାରେ ସକ୍ଷମ ହେବ, ତା ପାଇଁ ଆଗକୁ ନିର୍ବାଚନ ବୈତରଣୀ ପାରି ହେବା ସୁଗମ ହେବ। ଭୋଟ ବ୍ୟବଧାନ ନିର୍ଣ୍ଣୟ କରିବ କେଉଁ ଦଳ ଲୋକଙ୍କ ପାଖରେ ପହଞ୍ଚିବାରେ ସକ୍ଷମ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।